ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ଥମିବାର ନାଁ ନେଉନି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଦେଖାଦେଇଥିବା ନୂଆ ଷ୍ଟ୍ରେନ୍ N440K ଏବେ ପ୍ରଶାସନର ଚିନ୍ତା ବଢ଼ାଇଛି। ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ସଡ଼କ ପଥକୁ ସିଲ୍ କରିଦିଆଯାଇଛି। ରାୟଗଡ଼ା ବ୍ଲକର ସାନଲୁକୁଟି, ସାନସାନ୍ଧୁବାଡ଼ି, ରେଙ୍ଗାଲପାଡୁ, ଏମ୍ପାଲ, ୱାଲସା ସମେତ ଗୁଣୁପୁର ବ୍ଲକର ଜଗନ୍ନାଥପୁର, ଜାଗୁରିଗୁଡ଼ା, କୋତାଗୁଡ଼ା, ଗୋମାଗୁଡ଼ା ଓ ଗୋଠଲପଦରରେ ଚେକପୋଷ୍ଟ କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଆଜି ସମସ୍ତ ଚେକପୋଷ୍ଟକୁ ଗସ୍ତ କରି ସେଠାକାର ସ୍ଥିତି ନିରୀକ୍ଷଣ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ରେଳ ଷ୍ଟେସନରେ ମଧ୍ୟ କଡ଼ାକଡ଼ି ଚେକିଂ ଆରମ୍ଭ କରାଯାଇଛି।
ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ କୌଣସି ବ୍ୟକ୍ତି ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ହେଲେ ସେମାନଙ୍କୁ 7 ଦିନ, ଯଦି ସେମାନେ ଭ୍ୟାକ୍ସିନେଟ୍ ହେଇଥିବେ ଦୁଇଥର ଏବଂ 72 ଘଣ୍ଟା ପୂର୍ବରୁ ସେ ଯଦି RT-PCR negative report ରଖିଥିବେ, ତାହେଲେ 7 ଦିନ ପାଇଁ ତାଙ୍କୁ ଆଇସୋଲେସନରେ ରହିବା ପାଇଁ ପଡ଼ିବ, କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ଏବଂ ଅନ୍ୟ ଯଦି କିଏ ଆସିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଆମେ 14 ଦିନ କ୍ୱାରେଣ୍ଟାଇନ୍ରେ ତାଙ୍କୁ ରହିବାକୁ ବାଧ୍ୟ। କୌଣସି ବି ବ୍ୟକ୍ତି ଆମର ଯାହା ନିୟମାବଳୀ ଅଛି ତାକୁ ଯଦି ପୂରଣ କରୁନାହାନ୍ତି, ତାହେଲେ ତାଙ୍କୁ ଆମେ ଭିତରକୁ ଆସିବାକୁ ଅନୁମତି ଦେଉନାହୁଁ।